ନିଜର ଚିକିତ୍ସା ପାଇଁ ପ୍ରଶାସନଠୁ ଆରମ୍ଭ କରି ରାଜନେତାଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଫଳ କିନ୍ତୁ ଶୂନ। ସେ ପୁଣି କାଗଜ କଲମରେ ସୀମିତ ରହିଛି। ତେଣୁ ତାଙ୍କର ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଯୋଗୁଁ ଭଦ୍ରକ କିନ୍ନର ସଂଘର ସଭାପତି ଶ୍ରାବଣୀ କିନ୍ନରଙ୍କ ପ୍ରୟାସରେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସ୍ୱାଭିମାନ ସାମାଜିକ ସଂଗଠନ ଭଦ୍ରକ ବାସୁଦେବପୁର ଆସି ଅର୍ଥ ଅଭାବରୁ ବଞ୍ଚିତ ଥିବା ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦର ପଞ୍ଚାୟତ ଜୁରିଆ ଗ୍ରାମର ଦିବ୍ୟାଙ୍ଗ ବିମଳ କୁମାର ଦଳାଇଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟ କଥା ପଚାରି ବୁଝିବା ସହ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତେବେ ତାଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ସଂଗଠନ ପକ୍ଷରୁ ନୂତନ ଶୀତ ବସ୍ତ୍ର, ନିତ୍ୟ ବ୍ୟବହାର ପାଇଁ ଲୁଗା ଓ ଆଗାମୀ ଦିନରେ ସଂଗଠନର ସକ୍ଷମ ଅନୁଯାୟୀ ଚିକିତ୍ସା ପାଇଁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି କୁହାଯାଇଥିଲା। ସଂଗଠନ ପକ୍ଷରୁ ପଙ୍କଜ ନାୟକ, କିଷାନ ନାୟକ, ସୁବ୍ରତ ପଲାଇ, ରବୀନ୍ଦ୍ର ବେହେରା, ରାଜକିଶୋର ବେହେରା, ଚିତ୍ତରଞ୍ଜନ ସାହୁ, ଉତ୍ତମ ବେହେରା, ପବିତ୍ର ମହାରଣାଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ଥିଲେ। ତେଣୁ ସଂଗଠନର ଏପରି ସମାଜସେବା କାର୍ଯ୍ୟକ୍ରମକୁ ଉକ୍ତ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
ସ୍ୱାଭିମାନ ସାମାଜିକ ସଂଗଠନ ତରଫରୁ ଆସିଥିଲୁ ବିମଲ ଭାଇଙ୍କ ଘର ଅଭିମୁଖେ। ଆମ ସଂଗଠନ ତରଫରୁ ଭାଇଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ, କିଛି ବସ୍ତ୍ର ନେଇ ଆସିଥିଲୁ ତାଙ୍କ ଭାଇଙ୍କ ପାଖକୁ ଏବଂ ଭାଇଙ୍କ ପାଖରୁ ଶୁଣିଲୁ କି ତାଙ୍କର ଫିଜିଓଥେରାପିରେ ଗୋଟେ ଗୋଡ଼ ଆବଶ୍ୟକ ମେଡ଼ିକାଲ ତରଫରୁ ତାଙ୍କୁ କୁହାଯାଇଛି, ଯାହାର କି କଷ୍ଟ 10ରୁ 12 ହଜାର ପଡ଼ିବ। ଆମେ ବି ତାଙ୍କୁ ପ୍ରତିଶ୍ରୁତି ଦେଲୁ କି ଆମ ସଂଗଠନ ତରଫରୁ ବହୁତ କମ୍ ଦିନ ମଧ୍ୟରେ ଯେତେ ଶୀଘ୍ର ହେବ ଭାଇଙ୍କ ପାଖକୁ ସେ ଗୋଡ଼ର ବ୍ୟବସ୍ଥା କରେଇ, ଯେମିତି ହଉ ମେଡ଼ିକାଲ କଣ୍ଟାକ୍ଟ କରେଇ ତାଙ୍କୁ ସେ ବ୍ୟବସ୍ଥା କରେଇଦେବୁ। ଆଉ କୌଣସି ପ୍ରଶାସନ ତାଙ୍କୁ ସାହାଯ୍ୟ କରୁନାହିଁ, ତାଙ୍କ ପାଖରୁ ଶୁଣି ଆମକୁ ବହୁତ ଦୁଃଖ ବି ଲାଗିଲା। କିନ୍ତୁ ଆମେ ତାଙ୍କର ଗୋଟେ ଅଙ୍ଗ ଭଳି, ତାଙ୍କ ପରିବାରର ଜଣେ ସଦସ୍ୟ ଭଳି ଆମ ସଂଗଠନ ସଦା ସର୍ବଦା ଭାଇଙ୍କ ସହିତ ରହିବ, ରହିଛି ମଧ୍ୟ।
ଗୋଟେ କଥା କହିବି, ମୁଁ ଭଦ୍ରକରୁ ସମାଜସେବୀ ଗୋଟେ, ଦୁଇରେ ମୁଁ ସ୍ୱାଭିମାନ ସାମାଜିକ ସଂଗଠନର ଉପଦେଷ୍ଟା ମଧ୍ୟ। ମୁଁ ବିମଳ ଘରକୁ ଆଗରୁ ବି ଆସିଥିଲି, ତାଙ୍କୁ ନ୍ୟୁଜ୍ରେ ଦେଖିଥିଲି, ବହୁତ ଦୁଃଖ ଲାଗିଥିଲା। ବହୁତ ଦୁଃଖଦାୟକ ଘଟଣା ଚଳୁଛନ୍ତି। ମୁଁ ତାଙ୍କୁ ଆଗରୁ ବି ଥରେ ଭେଟିଥିଲି। ଯାହା ମୋର ସଖ୍ୟ ଯେଉଁ ସାମାଜିକ କର୍ମୀମାନେ ଅଛନ୍ତି, ସେମାନଙ୍କୁ ଯୋଗାଯୋଗ କରି ବିମଳ ଘର ଗୋଟେ ଥର ଆସି ପହଞ୍ଚିଥିଲି। ଆଜି ବି ମଧ୍ୟ ମୁଁ ଆସିକି ମୋର ସଂଗଠନ, ଯେଉଁ ସଂଗଠନରେ ମୁଁ ଉପଦେଷ୍ଟା ଅଛି, ତାଙ୍କୁ ନେଇକି ଆଜି ଆସି ପହଞ୍ଚିଛି। ଆଗାମୀ ଅଧ୍ୟାୟରେ ଆମର ତାଙ୍କୁ ସାହାଯ୍ୟ ଜାରି ତ ରହିଛି, ଆଗକୁ ରହିବ ମଧ୍ୟ। ତାଙ୍କର ଏବେ ମେନ୍ ଗୋଟେ ପ୍ରୋବ୍ଲେମ୍ ଅଛି କି ତାଙ୍କର ଯେଉଁ ଟିକେ ରନିଂ କରିବା ପାଇଁ ଗୋଟେ ଜୋତାର ଆବଶ୍ୟକ, ଯାହାର ପ୍ରାଇଜ୍ ଅଛି 10ରୁ 15 ହଜାର ଭିତରେ। ଆମେ ତାଙ୍କୁ 2500 ଦେଲୁ କି ଆଉ ସେଇଟା ଯେତେ ଶୀଘ୍ର ହେବ ଆମେ ମାସେ 2 ମାସ ଭିତରେ ବିମଳକୁ ଦେବା ପାଇଁ ଚେଷ୍ଟା କରିବି। ସେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ବିମଳଙ୍କ ପାଖରେ ମୁଁ ଚିର ଋଣୀ। ଏଇଭଳିଆ ଯଦି ଲୋକ ସମାଜରେ ରହିବେ, ନିହାତି ଭାବରେ ଆମ ସମାଜ ପରିବର୍ତ୍ତନ ହେବ। ନିଜ ଅସୁବିଧାରେ ରହିକି ବି ଅନ୍ୟମାନଙ୍କ ସେବା।
ନୀଳଗିରିରୁ ଜଗନ୍ନାଥ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।